ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଜି ପୁଣି 1000 ଟପିଛି କରୋନା ସଂକ୍ରମିତ। ସଙ୍ଗରୋଧରୁ 626 ଏବଂ ସ୍ଥାନୀୟ ଅଞ୍ଚଳରୁ 452 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ଖୋର୍ଦ୍ଧା ଦେଇଛି ଟେନସନ୍। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 372 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି କଟକରୁ 147 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଓ ଜଗତସିଂହପୁର 58 ଜଣ ଲେଖାଏଁ ଏବଂ କେନ୍ଦ୍ରାପଡ଼ାରୁ 51, ପୁରୀରୁ 48, ବାଲେଶ୍ୱରରୁ 45, ମୟୂରଭଞ୍ଜରୁ 35, ନୟାଗଡ଼ରୁ 26 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଅନୁଗୁଳରୁ 26, ଭଦ୍ରକରୁ 25 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,09,075କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 9,72,710 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଏବେ ବି 10,682 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ ଆଉ 65 ଜଣଙ୍କ ଜୀବନ ନେଇଛି କରୋନା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 20 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କଟକରୁ 12 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ନୟାଗଡ଼ରୁ 6 ଜୀବନ ନେଇଛି ଭାଇରସ। ସେହିପରି ଅନୁଗୁଳରୁ 5, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରୁ 3 ଜଣ ଲେଖାଏଁ ଏବଂ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳରୁ 2 ଜଣ ଲେଖାଏଁ ରୋଗୀଙ୍କର ଜୀବନ ନେଇଛି ମହାମାରୀ। ସେହିପରି ବରଗଡ଼, ଯାଜପୁର, କଳାହାଣ୍ଡି, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 6630ରେ ପହଞ୍ଚି ସାରିଛି। ପରବର୍ତ୍ତୀ ଖବରକୁ ଆସିବା। ଘର ଭାଙ୍ଗିଲେ, ଧାନ ଫସଲ ନଷ୍ଟ କଲେ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଞ୍ଚଳରେ 25 ଟିକିଆ ହାତୀପଲଙ୍କ ଉପଦ୍ରବ। ରାତିରେ ଏହି ହାତୀପଲ ସାହାରପଡ଼ା ସେକ୍ସନ ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହ 9ଟି ଘର ଭାଙ୍ଗି ଦେଇଛନ୍ତି। ସାହାରପଡ଼ା ସେକ୍ସନ ଅଞ୍ଚଳରେ ଗତ 4 ଦିନ ହେବ 25 ଟିକିଆ ହାତୀପଲଙ୍କର ଉପଦ୍ରବ ଚାଲିଛି। ହାତୀପଲ ଦିନବେଳା କରଞ୍ଜିଆ ରେଞ୍ଜରେ ରହୁଥିବା ବେଳେ ରାତି ହେଲେ ପାଟଣା ରେଞ୍ଜ ଅଞ୍ଚଳକୁ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ବିଳମ୍ବିତ ରାତିରେ ହାତୀପଲ ବାଇକଳା, ଟଭାସରୁଆ, ଲକ୍ଷ୍ମୀପଶି, ଗୁଣ୍ଡୁରିପଶି, ତେଣ୍ଡେରା, ନୂଆଗାଁ, ହରିହରପୁର, ଦାସପଡ଼ାରେ ଧାନ ଫସଲ ନଷ୍ଟ କରୁଛନ୍ତି। ଟଭାସରୁଆ ଗାଁର ହୃଦାନନ୍ଦ ମହାରଣାଙ୍କ ଘର ଏବଂ ଦାସପଡ଼ାର ସୁଦନ ମୁଣ୍ଡା ଏବଂ ଗୁଣ୍ଡୁରିପଶି ଗାଁର ଶରତ ନାୟକ ଘର ଭାଙ୍ଗିଛନ୍ତି। ଏଥିସହ ଫୁଲପାହାଡ଼ି ଗାଁରେ 4ଟି ଘର ଏବଂ ଖଡ଼ିକାପଦା ଗ୍ରାମରେ 2ଟି ଘର ଭାଙ୍ଗି ଦେଇଛନ୍ତି ହାତୀପଲ। ଘର ଭାଙ୍ଗିବା ପରେ ଏହି ହାତୀପଲ ସକାଳୁ ସାହାରପଡ଼ାର ବିରଳ ନଦୀରେ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଇଓ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଦୀଘା ଓ ମଠକାରଗୋଲା ପିଇଓ ସନ୍ତୋଷ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସନ୍ତୋଷଙ୍କ ବାସଭବନ ସମେତ 5ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଜଣେ ଡିଏସ୍ପି, 7 ଜଣ ଇନ୍ସପେକ୍ଟରଙ୍କ ସମେତ ଭିଜିଲାନ୍ସର 5ଟି ଟିମ୍ ଏହି ଚଢ଼ାଉ କରୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ବହୁ କାଗଜପତ୍ର ସମେତ କାମାକ୍ଷାନଗରରେ ଗୋଟିଏ 3 ମହଲା କୋଠା, 2ଟି ସିଙ୍ଗଲ ଷ୍ଟୋର ବିଲ୍ଡିଂ ଠାବ ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଦୀଘା ଓ ମଠକାରଗୋଲା ପିଇଓ ସନ୍ତୋଷ କୁମାର ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଶିଷ ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶିଷ, ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ଏକକାଳୀନ ରେଡ୍ ହେଉଛି ଏବଂ କିଛି ବି ସୂଚନା ମିଳିଲାଣି କି ଭିଜିଲାନ୍ସ ତରଫରୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଛି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଯଦି କହିବା ତେବେ ସକାଳ ସମୟରୁ ଯେହେତୁ ଭିଜିଲାନ୍ସ ଟିମ୍ ଚଢଉ ଜାରି ରଖିଛନ୍ତି, ସେଭଳି କୌଣସି ସୂଚନା ଭିଜିଲାନ୍ସ ତରଫରୁ ଦିଆଯାଉ ନାହିଁ। କାରଣ ଯାହା ସେମାନଙ୍କ ସହିତ ଆମେ କଥା ହେଉଥିଲୁ, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ରେଡ୍ ସରିବ ସେତେବେଳେ ସେମାନେ ସୂଚନା ଦେବେ ଯେ ପ୍ରକୃତରେ କେତେ ପରିମାଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ତେବେ ଢେଙ୍କାନାଳ ଜିଲ୍ଲାରେ କେବଳ କାମାକ୍ଷାନଗର ଅଞ୍ଚଳ କୁହନ୍ତୁ ବା ଢେଙ୍କାନାଳ ସହରରେ ବର୍ତ୍ତମାନ ମୋଟ 5ଟି ଜାଗାରେ ରେଡ୍ ଚାଲିଛି। ଏବଂ ଯେଉଁ ଅଭିଯୋଗ ଆଗରୁ ମଧ୍ୟ ଆସୁଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ବୋଲି ତାଙ୍କ ନାଁରେ ଯିଏ ରହିଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ସାହୁ, ପରେ ଭିଜିଲାନ୍ସ ତରଫରୁ ଏଭଳି ଚଢଉ ଜାରି ରହିଛି। ଏବଂ ଯଦି ଆମେ ଦେଖିବା ତେବେ ଟିମ୍ ଲିଡର ଭାବରେ ସୁରେନ୍ଦ୍ରନାଥ ରାୟଗୁରୁଙ୍କ ସମେତ ଡିଏସପି ମଧ୍ୟ ରହିଛନ୍ତି ଜଣେ ଏବଂ ଅନ୍ୟ ରହିଛନ୍ତି ଭିଜିଲାନ୍ସର ମଧ୍ୟ ସଦସ୍ୟ ରହିଛନ୍ତି। କେବଳ ବର୍ତ୍ତମାନ ଯଦି ଆମେ ଦେଖିବା ତେବେ ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଯିଏ ରହିଛନ୍ତି, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତେବେ କଙ୍କଡ଼ାହାଡ଼ ବ୍ଲକର କେରଜୁଳି ପଞ୍ଚାୟତରେ ସେ ବର୍ତ୍ତମାନ ବି କାର୍ଯ୍ୟରତ ଅଛନ୍ତି ଏବଂ ପୂର୍ବରୁ ଭୁବନ ଅଞ୍ଚଳରେ ରହିଥିଲେ, ନିର୍ବାହୀ ଅଧିକାରୀ ଥିଲେ। ତ ମୋଟାମୋଟି ଭାବରେ ଆମେ ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା କେବଳ ତାଙ୍କର 2 3ଟି ଫ୍ଲାଟ କେବଳ ଯାହା ନଜରକୁ ଆସୁଛି। ଏଥିରୁ ଅନୁମାନ କରାଯାଉଛି ଯାହା ଅଭିଯୋଗ ଆସୁଥିଲା ହୁଏତ ସେଥିରେ କିଛି ପରିମାଣ ମଧ୍ୟ ସତ୍ୟତା ଥାଇପାରେ। କିନ୍ତୁ ପୁରା ଘଟଣା ଉପରୁ ପର୍ଦ୍ଦା ଉଠିବ ଯେତେବେଳେ ସବୁ ପ୍ରକାର ଯେତେବେଳେ ରେଡ୍ ଚାଲିଛି ପାଞ୍ଚଟି ଜାଗାରେ। ପାଞ୍ଚଟି ଜାଗାରେ ରେଡ୍ ସରିବା ପରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ କି ନାହିଁ, ମୋଟାମୋଟି ଭାବରେ ତାହା ଭିଜିଲାନ୍ସ ଟିମ୍ ସରିବା ପରେ ମଧ୍ୟ ତଥ୍ୟ ଦେବେ। ବନ୍ଦିତା,
ଆଚ୍ଛା ଆଶିଷ, ଯେଉଁ 5ଟି ସ୍ଥାନରେ ବର୍ତ୍ତମାନ ଏକକାଳୀନ ରେଡ୍ ଚାଲିଛି, ତା ଭିତରୁ ତାଙ୍କର ସମ୍ପର୍କୀୟଙ୍କ ଘର ରହିଛି ନା ଅଫିସ, ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ତୁମୁସିଙ୍ଗା ଥାନା ଅଞ୍ଚଳରେ ଯୋଉ ରହିଛି ଧୋବାବାହାଳି ଗାଁ ରହିଛି, ସେଠି ତାଙ୍କର ପୈତୃକ ଘର ରହିଥିଲା, ସେଠି ବର୍ତ୍ତମାନ ଚଢଉ ଜାରି ରହିଛି। ଏବଂ ଅନ୍ୟପଟରେ କାମାକ୍ଷାନଗରର ଜିରିଡାମାଳି ନିକଟରେ ମଧ୍ୟ ତାଙ୍କର ଏକ 3 ମହଲା କୋଠା ରହିଥିଲା, ଯୋଉଠି ମଧ୍ୟ ଭିଜିଲାନ୍ସ ଟିମ୍ର କିଛି ସଦସ୍ୟ ସେଠି ମଧ୍ୟ ରହିଛନ୍ତି ଏବଂ ଚଢାଉ ଜାରି ରଖିଛନ୍ତି। ତା ସହିତ ଆହୁରି ମଧ୍ୟ 2-3ଟି ଜାଗା ରହିଛି ଯୋଉଠି ସେମାନଙ୍କୁ ଭିଜିଲାନ୍ସ ଟିମ୍ ପକ୍ଷରୁ ବର୍ତ୍ତମାନ ବି ଚଢଉ ଜାରି ରହିଛି। କିନ୍ତୁ ସବୁ ପାଞ୍ଚଟି ଯାକ ସ୍ଥାନ ବର୍ତ୍ତମାନ ସୁଦ୍ଧା କୁହାଯାଏ ନାହିଁ, କିନ୍ତୁ କେବଳ ଭିଜିଲାନ୍ସ ଟିମ୍ ତରଫରୁ କୁହାଯାଏ ଯେ ପାଞ୍ଚଟି ଯାକ ଜାଗାରେ ଆଜି ସକାଳୁ ଚଢାଉ ଆରମ୍ଭ କରାଯାଇଛି ଏବଂ କିଛି କିଛି ମଧ୍ୟ ଯାହା ଅନୁମାନ କରାହଉଛି ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଢଉରେ ବାହାରିଲାଣି ଯେ ଆୟବର୍ଭୂତ ସମ୍ପତ୍ତି। କିନ୍ତୁ ପୁରା ସରିବା ପରେ କେତେ ଟଙ୍କାର ବାହାରୁଛି ଏବଂ କେତେ ସୁନା ଗହଣାଠୁ ନେଇ କେତେ ବ୍ୟାଙ୍କ ବାଲାନ୍ସ କୁହନ୍ତୁ ବା ଯୋଉ କୋଠା ବାଡି ରହିଛି ସେ ସବୁର ଆକଳନ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ପୁରା ସାମ୍ନାକୁ ଆସିବ ଯେ କେତେ ଆୟବର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ବା ସେ ଅନୁସାରେ ଭିଜିଲାନ୍ସ ଟିମ୍ ତାର କାମ କରିବ। ବନ୍ଦିତା।
ବିଲକୁଲ, ଚଢ଼ାଉ ପରେ ହିଁ ସେ ନେଇକି ସବିଶେଷ ତଥ୍ୟ ମିଳିପାରିବ ଭିଜିଲାନ୍ସ ତରଫରୁ। କିନ୍ତୁ ବର୍ତ୍ତମାନ 5ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି, ଭିଜିଲାନ୍ସର 5ଟି ଟିମ୍ ଏହି ଚଢ଼ାଉ ଚଳାଇଛନ୍ତି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ଆଜି ବୁଧବାର ସକାଳୁ ସକାଳୁ ରାଜଧାନୀରେ ବିଭିନ୍ନ ଆମିଷ ବଜାରରେ ଭିଡ଼ ଲାଗିଛି। ବଜାରରେ ସାମାଜିକ ଦୂରତା ନିୟମ ମାନିବା ସହ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ମାତ୍ର ଲୋକେ ଏହାକୁ ମାନୁନଥିବା ଦେଖିବାକୁ ମିଳିଛି। ଅଧିକାଂଶ ଗ୍ରାହକ ଏବଂ ଦୋକାନୀଙ୍କ ମୁହଁରେ ମାସ୍କ ନଥିବା ଦେଖାଯାଇଛି। କରୋନାର ଦ୍ୱିତୀୟ ଲହର ଯାଇନଥିବା ବେଳେ ଏଭଳି ଲୋକଙ୍କର ଖାମଖିଆଲି ମନୋଭାବ ପୁଣି ଚିନ୍ତା ବଢ଼ାଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଭୁବନେଶ୍ୱର ଲିଙ୍ଗିପୁର ମାଛ ମାର୍କେଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗୋଟିଏ ପଟରେ ଆମର ସଂକ୍ରମିତଙ୍କ ସଂଖ୍ୟା 1000 ଉପରେ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି, ମୃତ୍ୟୁ ସଂଖ୍ୟା ଉପରେ ବ୍ରେକ୍ ଲାଗିପାରୁନାହିଁ। ଆମେ ଯଦି ଦେଖିବା ଫିଲ୍ଡରେ କିମ୍ବା ଯଦି ଗ୍ରାଉଣ୍ଡରେ ଦେଖିବା, ଲୋକମାନେ କେତେ ସଚେତନ ବର୍ତ୍ତମାନ ବି, 2 ବର୍ଷ ପରେ ବର୍ତ୍ତମାନ ବି ନିୟମକୁ ନେଇ କେତେ ସଚେତନ, କେତେ ମାତ୍ରାରେ ଲୋକ ମାନୁଛନ୍ତି ଏ ନିୟମକୁ?
ନିହାତି ଭାବରେ, କାରଣ ଯେତେବେଳେ ଦ୍ୱିତୀୟ ଲହର ଆସିଲା ତାପରେ ଲୋକମାନେ ସଚେତନ ହୋଇଥିଲେ ଏବଂ ସରକାର ସମ୍ପୂର୍ଣ୍ଣ ଭାବରେ କଟକଣାକୁ ପୁରା ଜୋରଦାର କରିଥିଲେ। ତେଣୁ ସେଥିପାଇଁ ଜିଲ୍ଲା ପ୍ରଶାସନ ହେଉ, ବିଏମ୍ସି ହେଉ ଏବଂ ତା ସାଙ୍ଗରେ କମିଶନରେଟ୍ ପୋଲିସ ହେଉ, ତେଣୁ ଯେଉଁଠି ଯେଉଁ ପ୍ରକାର ପ୍ରଶାସନିକ ଢାଞ୍ଚା ରହିଛି, ତେଣୁ ସେ ବ୍ୟବସ୍ଥାରେ ମଧ୍ୟ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେଣୁ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରିଥିଲେ। କିନ୍ତୁ କଥା ହେଉଛି ଆଗକୁ ତୃତୀୟ ଲହର ଆସୁଛି, ତା ପୂର୍ବରୁ ଲୋକମାନେ ଅଧିକରୁ ଅଧିକ ସତର୍କ ହେବା ବା ସଚେତନ ହେବା ଉଚିତ। ତେଣୁ ତାରି ଭିତରେ ଯେତେବେଳେ ଲୋକଙ୍କର ଜୀବିକା ଯାଇଛି, ତେଣୁ ଜୀବିକା କିଭଳି ଭାବରେ ଫେରିବ ସେ ନେଇକି ମଧ୍ୟ ପ୍ରତ୍ୟେକ ବ୍ୟବସାୟୀ ଏବଂ ଛୋଟ ମୋଟ ବ୍ୟବସାୟ କରି ପେଟ ପୋଷୁଥିବା ଲୋକଙ୍କୁ ମଧ୍ୟ ସରକାର ମଧ୍ୟ ଗୋଟେ ଫ୍ରିଡ଼ମ୍ ଛାଡ଼ିଛନ୍ତି ବା ତାଙ୍କୁ ସୁଯୋଗ ଦେଇଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ମୋଟାମୋଟି ଭାବରେ କହିବା, ଯେଉଁ ବ୍ୟବସାୟ ଚାଲିଛି, ତେଣୁ ଯେଉଁଠି ସଂକ୍ରମଣ ବିଶେଷ ଭାବରେ ଯଦି କଟକ, ଭୁବନେଶ୍ୱର ଏବଂ ପୁରୀ କଥା କହିବା, ତେଣୁ ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିୟନ୍ତ୍ରଣକୁ ଆସିପାରୁନି, କାରଣ ଏଠି କଟକଣା ବେଶୀ ବାଟବଣା ହେଉଛି। ତେଣୁ ଏଇ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବେ ଭିଜୁଆଲ୍ ଦେଖୁଥିବେ, କିଛି କିଛି ଲୋକଙ୍କ ମୁହଁରେ ମାସ୍କ ନାହିଁ ଏବଂ ସାମାଜିକ ଦୂରତା ଫେଲ୍ ମାରିଛି। ତା ସାଙ୍ଗରେ ଯେଉଁ ମାଛ ମାର୍କେଟରେ ବ୍ୟବସାୟୀମାନେ ଅଛନ୍ତି, ତେଣୁ ସେମାନେ ମଧ୍ୟ ବ୍ୟବସାୟୀଙ୍କ ମୁହଁରେ ମାସ୍କ ନାହିଁ। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ଚିତ୍ର। ଯଦି ଆମେ କହିବା, 4 ଦିନ ତଳେ ଭୁବନେଶ୍ୱରର 4 ନମ୍ବର ମାର୍କେଟ ମାଛ ମାର୍କେଟକୁ ସିଲ୍ କରିଥିଲା ଭୁବନେଶ୍ୱର ମହାନଗର ନିଗମ ବା ଏନଫୋର୍ସମେଣ୍ଟ ଟିମ୍। ଏଥିପାଇଁ ସିଲ୍ କରିଥିଲା ଯେ ଲୋକମାନେ ମାନୁନଥିଲେ। ତେଣୁ ଏଠି ମଧ୍ୟ ସେଇଭଳି ଏକ ଚିତ୍ର ଦେଖିବାକୁ ମିଳୁଛି। ଯଦି ଆମେ କହିପାରିବା, ବାକି ରାଜଧାନୀରେ ଯେଉଁ ସବୁ ମାଛ ମାର୍କେଟ ରହିଛି, ତେଣୁ ସେଠି ମଧ୍ୟ ଲୋକଙ୍କର ଭିଡ଼ ଲାଗିକି ରହୁଛି ଏବଂ ଆମିଷ ପାଇଁ ମଧ୍ୟ ସାମାଜିକ ଦୂରତା ମଧ୍ୟ ଲୋକମାନେ ଫେଲ୍ ମାରୁଛନ୍ତି। ସାର୍, କ'ଣ କହିବେ? ହଁ, ସାମାଜିକ ଦୂରତା ଏବଂ ମାସ୍କ ଇଏ ନିହାତି ଗୋଟେ ମ୍ୟାଣ୍ଡେଟୋରୀ। ତେଣୁ
ମୋ ପରିଚୟ ହେଲା, ମୁଁ ଜଣେ ପ୍ରଫେସନାଲ ସିଙ୍ଗର। ବର୍ତ୍ତମାନ ସରକାର ଆମ ପାଇଁ କିଛି କରିନାହାନ୍ତି କି କରୁନାହାନ୍ତି। କାହିଁକି? ସରକାର ତ ସଭା କରିବେ, ସମିତି କରିବେ, ଭାଷଣ ଦେବେ, ଲୋକ ଗ୍ୟାଦରିଂ କରିବେ। ଆଉ ଏମାନେ ସବୁ ଶିଖିବେ କ'ଣ? ଘରର ଗାର୍ଡ଼ିଆନ ତ ମୂଳରୁ ଭୁଲ। ଗାର୍ଡ଼ିଆନ ଘରର ମୂଳ ଦୁଆ ସିନା ଠିକ୍ ହେଲେ ହବ। ମାନେ ସେମାନେ ଯାହା କରିବେ ଠିକ୍, ଆଉ ଲୋକମାନେ ଯାହା କରିବେ, ସାଧାରଣ ଲୋକ ଗୁଡ଼ା ଯାହା।
କିନ୍ତୁ କଥା ହେଉଛି ଏମାନେ ଆୱାରନେସ୍ ହେବା ଉଚିତ କି ନାହିଁ? କିଏ କ'ଣ କଲା କିଏ ନ କଲା ସେ ତ ଭିନ୍ନ କଥା, କିନ୍ତୁ କଥା ହେଉଛି କୁହାଯାଉଛି ସଚେତନ ରହିବା ପାଇଁ। ଯେଉଁଠି ବେଶୀ ଜନଗହଳି ରହୁଛି, ମାଛ ମାର୍କେଟ ହେଉ ବା ମଲ୍ ରହୁ ବା ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ରହୁ, ଆଉ ଆପଣମାନେ ବା ବ୍ୟବସାୟୀମାନେ ସଚେତନ ହେଉଛି ଉଚିତ କି ନାହିଁ?
ନିଜେ ସଚେତନ?
ନିହାତି ମାନେ ସଚେତନ ହେବା ନିହାତି ଦରକାର।
କିନ୍ତୁ ଏଠି ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ପ୍ରାୟ ଲୋକଙ୍କ ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା ଫେଲ ମାରୁଛି।
ସମସ୍ତଙ୍କୁ କ'ଣ କହିବା, ଆମେ ତ କହିବା କଥା, ସମସ୍ତଙ୍କୁ କହିବା କଥା, କିନ୍ତୁ ଲୋକମାନେ ବୁଝିଲେ ହେଲା ନା।
ନିହାତି ଭାବରେ ଯଦି ଆମେ କହିପାରିବା, ଲୋକମାନେ ବୁଝିବା ଉଚିତ, କାରଣ ସବୁ ନିର୍ଭର କରୁଛି ଲୋକଙ୍କ ଉପରେ। କାରଣ ଦୈନିକ ସଂକ୍ରମଣ ଯଦି ଆମେ କହିବା 1000 ପାର ହେଉଛି ଏବଂ ତାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିୟନ୍ତ୍ରଣକୁ ଆସିପାରୁନି, କାରଣ ଭୁବନେଶ୍ୱର, କଟକ, ପୁରୀ ଇଏ ସବୁଠୁ ଗୋଟେ ଗୋଟେ ଟେନସନ୍ ଦେଉଛି। ତେଣୁ ଯଦିଓ କୋଭିଡ଼ ଗାଇଡ଼ଲାଇନକୁ କଡ଼ାକଡ଼ି କରାଯାଉଛି, ବିଭିନ୍ନ ସ୍ଥାନରେ ବିଏମ୍ସିର ଏନଫୋର୍ସମେଣ୍ଟ ଟିମ୍ ବହୁ ସ୍ଥାନରେ ମଧ୍ୟ ଚଢ଼ଉ କରୁଛି, ଲୋକଙ୍କୁ ଫାଇନ୍ କରୁଛି, ତେଣୁ ତା ଭିତରେ ମଧ୍ୟ ଅନେକ ଲୋକ କଟକଣାକୁ ବାଟବଣା କରୁଛନ୍ତି। ତେଣୁ ଏବେ କଥା ହେଉଛି ବ୍ୟବସାୟୀ ହୁଅନ୍ତୁ କିମ୍ବା ଗ୍ରାହକ ହୁଅନ୍ତୁ।
ନିହାତି ସୁମନ୍ତ, ଇଏ ଭିଜୁଆଲ ହିଁ ବୟାନ କରୁଛି ଲୋକ କେତେ ମାତ୍ରାରେ ସଚେତନ ଅଛନ୍ତି, ଲୋକ କେତେ ମାତ୍ରାରେ ନିୟମକୁ ମାନୁଛନ୍ତି। ଲୋକଙ୍କ ଭିତରେ ସେଇ ଟିକିଏ ଖାମଖିଆଲି ମନୋଭାବ ପୁଣି ଥରେ ସଂକ୍ରମଣକୁ ଅଧିକ ନ ବଢ଼େଇ ଦଉ, ସେତିକି ହିଁ ଆଶଙ୍କା ରହୁଛି ସମସ୍ତଙ୍କ ଭିତରେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। କରୋନା ସଂକ୍ରମଣ କମିବା ପରେ କଟକଣାକୁ କୋହଳ କରାଯାଇଛି। ସେହି କ୍ରମରେ ବ୍ରହ୍ମପୁର ସହରରେ ଏବେ ସବୁ କ୍ଷେତ୍ରକୁ ଖୋଲିବାକୁ ଅନୁମତି ମିଳିଛି। ସହରରେ ମନ୍ଦିର, ସପିଂ ମଲ୍ ଏବଂ ସିନେମା ହଲ୍, ଜିମ୍, ପାର୍କ ଭଳି ସବୁକିଛି ଖୋଲିଛି। ସବୁ ଖୋଲିଥିଲେ ମଧ୍ୟ କରୋନା କଟକଣା ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ଯେଉଁମାନେ ନିୟମକୁ ଅବମାନନା କରିବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ବିଏମ୍ସି ପକ୍ଷରୁ ସୂଚାଇ ଦିଆଯାଇଛି। ବ୍ରହ୍ମପୁର ସହରରେ ବର୍ତ୍ତମାନ ସବୁ କ୍ଷେତ୍ରକୁ ଖୋଲିବାକୁ ଅନୁମତି ମିଳିସାରିଛି। ଯେହେତୁ କରୋନା ସଂକ୍ରମଣ କମିଛି, ତାକୁ ନଜରରେ ରଖି ଏନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବର୍ତ୍ତମାନ ଯେହେତୁ ସବୁ କିଛି ଖୋଲିବା ନେଇକି ବିଏମ୍ସି ପକ୍ଷରୁ କୁହାଯାଇ ସାରିଛି, କିନ୍ତୁ ଲୋକ ଗ୍ରାଉଣ୍ଡରେ କେତେ ଦୂର ମାନୁଛନ୍ତି ନିୟମକୁ ଏବଂ ପ୍ରଶାସନିକ କଟକଣାକୁ ମାନୁଛନ୍ତି କେମିତି?
ଦେଖନ୍ତୁ, ନିହାତି ବନ୍ଦିତା, ଯେହେତୁ ସଂକ୍ରମଣ କମିବା ପରେ ଏଭଳି ଭାବେ ନିଷ୍ପତ୍ତି ନେଇଛି ବ୍ରହ୍ମପୁର ମହାନଗର ନିଗମ ଏବଂ ନିଷ୍ପତ୍ତିକୁ ମଧ୍ୟ ସବୁଆଡ଼ୁ ସ୍ୱାଗତ କରାଯାଇଛି। କାରଣ ଗୋଟେ ପଟେ ପାଖାପାଖି 3ରୁ 4 ମାସ ହେଲା ଲୋକମାନଙ୍କର ଜୀବନ ଜୀବିକା ଠପ୍ ହୋଇପଡ଼ିଥିଲା। ବର୍ତ୍ତମାନ ସେମାନେ ଅଣ୍ଟା ଭିଡ଼ିଛନ୍ତି କିଭଳି ଭାବେ ନିଜ ଜୀବନ ଜୀବିକାକୁ ସଠିକ କରିବେ ଏବଂ ଦୋକାନ ବଜାର ଠାରୁ ଆରମ୍ଭ କରି ସପିଂ ମଲ୍, ମନ୍ଦିର, ମସଜିଦ ଏବଂ ସବୁ କ୍ଷେତ୍ରରେ ଲୋକମାନଙ୍କୁ ସୁଯୋଗ ଦିଆଯାଇଛି ଏବଂ ଏହି ନିୟମକୁ କିଭଳି ଭାବେ ପାଳନ କରିବେ ସେ ନେଇ ମଧ୍ୟ ବିଏମ୍ସି ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ରଖାଯାଇଛି। 5ଟି ଟିମ୍ ମଧ୍ୟ ଗଠନ କରାଯାଇଛି ଆଉ ସହରବାସୀ ମଧ୍ୟ ସେହି ପ୍ରକାର ପାଳନ କରୁଛନ୍ତି। ତେବେ କିଛି ବୁଦ୍ଧିଜୀବୀ ଅଛନ୍ତି ଆମ ସହିତ, ସିଧାସଳଖ ଭାବେ ପଚାରି ବୁଝିବା। କ'ଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ କଟକଣା କୋହଳ ପରେ ସମସ୍ତଙ୍କୁ ଅନୁମତି ଦିଆଯାଇଛି, ସହରବାସୀ କେତେ ସଚେତନ ଅଛନ୍ତି, କ'ଣ କହିବେ?
ସହରବାସୀ ପ୍ରାୟତଃ ସଚେତନ ଅଛନ୍ତି। ତା ସତ୍ତ୍ୱେ ବି ଆମକୁ ବି ମାନେ ଦେଖିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ, ସାନିଟାଇଜେସନ୍ କରିବାକୁ ପଡ଼ିବ, ମାସ୍କ ଲଗେଇକିରି ଯଦି ରହିବା ତାହେଲେ ଆଗକୁ ଆଉ କିଛି ଅସୁବିଧା ହେବ ନାହିଁ।
ବର୍ତ୍ତମାନ ଯଦି କହିବା ଜୀବନ ଜୀବିକା ଦୃଷ୍ଟି ରଖି,
ନିହାତି ବର୍ତ୍ତମାନ ସବୁ କଟକଣା ଖୋଲିଛି ଏବଂ ସବୁ କଟକଣାକୁ କୋହଳ କରାଯାଇଛି, ଯେହେତୁ କରୋନା ସଂକ୍ରମଣ କମିଯାଇଛି ବ୍ରହ୍ମପୁରରେ ଏବଂ ସବୁ କ୍ଷେତ୍ରକୁ ଯେଉଁ ଖୋଲିବାକୁ ଅନୁମତି ମିଳିଛି, କିନ୍ତୁ ଲୋକମାନେ ଗ୍ରାଉଣ୍ଡରେ କେତେ ଦୂର ନିୟମକୁ ନେଇକି ସଚେତନ ଅଛନ୍ତି, ନିୟମର ଅନୁପାଳନ କରୁଛନ୍ତି, ତ ସେ ନେଇକି ଆମେ ଆଲୋଚନା ବର୍ତ୍ତମାନ କରୁଛେ। ଆଚ୍ଛା କୈଳାସ, ବର୍ତ୍ତମାନ ଲୋକମାନଙ୍କୁ ତ ବାରମ୍ବାର କୁହାଯାଉଛି, ଆପଣ ତ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଗ୍ରାଉଣ୍ଡରେ ମଧ୍ୟ ସ୍ଥିତି ଦେଖୁଛନ୍ତି, ଲୋକମାନେ ନିୟମକୁ ମାନୁଛନ୍ତି କି ନାହିଁ, ସ୍ଥିତି କ'ଣ କହୁଛି?
ନିହାତି ଦେଖନ୍ତୁ, ନିହାତି ଭାବେ ବନ୍ଦିତା, ଲୋକମାନେ ନିୟମକୁ ମଧ୍ୟ ପାଳନ କରୁଛନ୍ତି। କିଛି କିଛି ଯେଉଁମାନେ ରହିଛନ୍ତି ଅମାନ୍ୟ, ସେମାନେ ମଧ୍ୟ ପାଳନ କରୁନଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ ସେମାନଙ୍କୁ ସାବାଡ଼ କରିବା ନିମନ୍ତେ ମଧ୍ୟ ବିଏମ୍ସି ପଦକ୍ଷେପ ନେଇଛି, ଯାହାକି 2 ଦିନ ପୂର୍ବରୁ ମଧ୍ୟ ଯାହାକି ବ୍ରହ୍ମପୁର ସହରର ଅନ୍ନପୂର୍ଣ୍ଣା ମାର୍କେଟରେ ଯାହାକି ଏଭଳି ଭାବେ ପଦକ୍ଷେପ ନେଇଥିଲା, କିଛି ଦୋକାନକୁ ମଧ୍ୟ ବନ୍ଦ କରାଯାଇଥିଲା। କିଛି ସହରବାସୀ ଅଛନ୍ତି, ପଚାରିବେ। ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି, ବର୍ତ୍ତମାନ ସ୍ଥିତି କେମିତି ଅଛି, କ'ଣ କହିବେ?
ଦେଖନ୍ତୁ, ଯେଉଁ ଲକଡାଉନକୁ କୋହଳ କରାଯାଇଛି ଏବଂ ଆପଣଙ୍କର ସବୁ ମନ୍ଦିର, ମସଜିଦ, ପାର୍କ ଖୋଲାଯାଇଛି, ଜୀବିକା ଜୀବନକୁ ଗୁରୁତ୍ୱ ଦେଇ ସହିତ ଜୀବିକାକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ତାହା ବୋଲି ଆମେ ଲହର ଯାଇନାହିଁ କରୋନାର, ଯେହେତୁ ତୃତୀୟ ଲହର ମୁଣ୍ଡ ଉପରେ ଅଛି ଏବଂ ଏବେ ବି ମୃତ୍ୟୁହାର ହେଉଛି। ତେଣୁ ମୁଁ ଆଶା କରିବି ଜନସାଧାରଣ ପୁରା କୋଭିଡ ଗାଇଡ଼ଲାଇନକୁ ନିଜେ ମାନିବାକୁ ପଡ଼ିବ। ସବୁବେଳେ ପ୍ରଶାସନ ବା ପୋଲିସ ତାଙ୍କୁ ଧମକେଇକି କରିକି କରିପାରିବ ନାହିଁ। କିନ୍ତୁ ଆମେ ନିଜେ ମାନିବା, ଆମେ ନିଜେ ସଚେତନ ରହିବା, ତାହେଲେ ଆମର ଜୀବିକା ସହିତ ଜୀବନ ବି ବଞ୍ଚିବ, ପରିବାରକୁ ଆମେ ମଧ୍ୟ ବଞ୍ଚେଇ ପାରିବା। ମୁଁ ଆଶା କରିବି ଯେ ଆମେ ସମସ୍ତେ କୋଭିଡ ଗାଇଡ଼ଲାଇନ ଯେଉଁଟା ରହିଛି ତାକୁ ଆମେ ବହୁତ ମାନେ ଷ୍ଟ୍ରିକ୍ଟଲି ମାନିବା।
ନିହାତି ଭାବେ ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି, ବର୍ତ୍ତମାନ ସହରବାସୀ କେତେ ସଚେତନ ଅଛନ୍ତି, ନିୟମ କେତେ ପାଳନ କରୁଛନ୍ତି?
ବର୍ତ୍ତମାନ ସହରବାସୀ ଦୀର୍ଘ ଦିନର ଲକଡାଉନ ପରେ ବର୍ତ୍ତମାନ ସହରବାସୀ ଚଳଚଞ୍ଚଳ ହୋଇଯାଇଛନ୍ତି। ତଥାପି ବର୍ତ୍ତମାନ କରୋନା ଯାଇନାହିଁ।
ରାଜ୍ୟ ସରକାର ବାରମ୍ବାର ଚେତାଉଛନ୍ତି। ଆମେ ସାରା ଦେଶର ରେଜଲ୍ଟ ଜାଣୁଛେ, କରୋନା ଯାଏ ନାହିଁ, କରୋନା ସହିତ ଆମେ ବଞ୍ଚିବାକୁ ପଡ଼ିବ ବହୁତ ଦିନ ପର୍ଯ୍ୟନ୍ତ। ଏବେ ମଧ୍ୟ ସେଇ ସରକାରଙ୍କର ଗାଇଡ଼ଲାଇନ୍ ଆମେ ମାନିବା ପାଇଁ ବାଧ୍ୟ ଅଟୁ, ଯାହାଫଳରେ କି ଆମେ ନିଜେ ବଞ୍ଚିପାରିବା ଏବଂ ଆମ ରାଜ୍ୟବାସୀ।
ନିହାତି କରୋନାର ସେ ଭୟାବହତାକୁ ନଜରରେ ରଖି ବର୍ତ୍ତମାନ ସରକାରୀ ସ୍ତରରେ ଯେଉଁ ଗାଇଡଲାଇନ୍ ସେଟ୍ କରାଯାଉଛି, ଯେଉଁ ଗାଇଡଲାଇନ୍ ଜାରି କରାଯାଉଛି ସାଧାରଣ ଲୋକଙ୍କ ପାଇଁ, ସେ ଗାଇଡଲାଇନ୍ର ସଠିକ୍ ଢଙ୍ଗରେ ଅନୁପାଳନର ଆବଶ୍ୟକତା ରହିଛି ଏବଂ ସବୁ ଖୋଲିଥିଲେ ମଧ୍ୟ ଲୋକମାନେ ନିଜସ୍ୱ ଢଙ୍ଗରେ ସଚେତନ ଏବଂ ସତର୍କ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଦର ମହକୁମାରେ ଡେଙ୍ଗୁ ଭୟ। ମାର୍କେଟରେ କୁଢ଼ କୁଢ଼ ଅଳିଆ ଆବର୍ଜନା ସାଙ୍ଗକୁ ପାଣି ଜମା ହୋଇ ରହୁଥିବାରୁ ଡେଙ୍ଗୁ ବ୍ୟାପିବାର ଆଶଙ୍କା ବଢ଼ିଛି। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଲାଗି ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ତତ୍ପର ହୋଇଛି ପ୍ରଶାସନ। ଜେସିବି ମେସିନ୍ ଏବଂ ଟ୍ରାକ୍ଟର ସହାୟତାରେ ଦୀର୍ଘଦିନ ହେବ ପଡ଼ି ରହିଥିବା ଅଳିଆ ଆବର୍ଜନା ଉଠାଯାଇଛି। ପରିମଳ ବ୍ୟବସ୍ଥାରେ ଚିରସ୍ଥାୟୀ ପଦକ୍ଷେପ ନେବାକୁ ସହରବାସୀ ଦାବି କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଡେଲି ମାର୍କେଟ ଠାରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ବାରମ୍ବାର ଲୋକମାନେ ସ୍ଥାନୀୟ ପ୍ରଶାସନକୁ ଦାବି ଆପତ୍ତି କରିବାର ଅଭିଯୋଗ ପରେ ମଧ୍ୟ ସ୍ଥାନୀୟ ପ୍ରଶାସନ ଶୁଣୁନଥିଲା। ଫଳରେ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକି ଆଜି ସ୍ଥାନୀୟ ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ଅଳିଆ ଆବର୍ଜନା ସଫା କରିଛି।
ଏଇଟା ମଇଳା ହେଇକିରି ଥିଲା, ଏବେ ଟିକେ ସଫାସୁଫି ହେଇଛି।
ତେବେ କାହାକୁ ଧନ୍ୟବାଦ ଦେବେ ଆଜି?
ଆଜି ଆମର ଜିଲ୍ଲା ପ୍ରଶାସନ।
ଏଠି ବର୍ଷା ହେଲେ ପାଣି ସବୁଆଡ଼େ ଜମୁଥିଲା, ଆଉ ପାଣି ଜମା ଫଳରେ ଡେଙ୍ଗୁ ଫେଙ୍ଗୁ ବହୁତ ଇଏ ଥିଲା। କିନ୍ତୁ ଏବେ ଜିଲ୍ଲା ପ୍ରଶାସନ ଆସିକି ସବୁ ସଫାସୁତୁରା କରୁଛି, ବହୁତ ଭଲ। ଆକୁ ସଫା ହେଲା ପରେ ଲୋକ ଆସିବେ, ବସିବେ, ଏବେ ମାର୍କେଟ ବହୁତ ଭଲ ହେବ।
ଏଇଟା ଯେଉଁ ସଫାସୁତୁରା ହେଲା, ଭଲ ହେଲା। ସେଥିପାଇଁ ଏଇଟା ପାଣି ଫାଣି ହେଇକିରି ଡେଙ୍ଗୁ ଉପରେ ପୁରା ନିର୍ଭୟ ଆଉ ମଣିଷ ଉପରେ ପୁରା ବିପଦ ଥିଲା। ସେଥିପାଇଁ ଧନ୍ୟବାଦ ପ୍ରଶାସନକୁ।
ଆମେ ସ୍ଥାନୀୟ ପ୍ରଶାସନକେ କହି କହିକରି ଥକି ଯାଇଥିଲୁନ। ଆଜି ଜିଲ୍ଲା ପ୍ରଶାସନର ତୁରନ୍ତ ପଦକ୍ଷେପ ନେଇଥିବାରୁ ଆମେ ଜିଲ୍ଲା ପ୍ରଶାସନକେ ତାମାନେ ଧନ୍ୟବାଦ ଜଣାଉଛୁ।
ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ପରେ ଆଜି ସ୍ଥାନୀୟ ପ୍ରଶାସନ ତତ୍ପରତା ପ୍ରକାଶ କରିଛି ଏବଂ ଅଳିଆ ଆବର୍ଜନାକୁ ଖୁବ୍ ଶୀଘ୍ର ସଫା କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଡେଲି ମାର୍କେଟରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଅଗଷ୍ଟ ମାସର ଗାଇଡଲାଇନ୍ ଆସିବା ପରେ ଖୋଲିଲା ଧର୍ମାନୁଷ୍ଠାନ, ହଲ୍ ମଲ୍ ସବୁକିଛି। କିନ୍ତୁ ଯାତ୍ରା କଳାକାରଙ୍କ ପାଇଁ ମଞ୍ଚକୁ ମିଳିଲାନି ଅନୁମତି। ରାତି 8ଟା ପରେ ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାରୁ ଏବେ ବି ବନ୍ଦ ରହିଛି ମଞ୍ଚ। ଫଳରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଯାତ୍ରା କଳାକାର। ତେଣୁ ଖୁବ୍ ଶୀଘ୍ର କୋଭିଡ ସହାୟତା ପ୍ରଦାନ କରିବା ସହ ନାଇଟ୍ କର୍ଫ୍ୟୁ ହଟାଇବା ପାଇଁ ଦାବି କରିଛନ୍ତି ଢେଙ୍କାନାଳ ଜିଲ୍ଲାର ଶତାଧିକ କଳାକାର।
ସଂକ୍ରମଣ କମିଲା, କଟକଣା ବି କୋହଳ ହେଲା। ମଞ୍ଚ କଳାକାରମାନଙ୍କୁ କିନ୍ତୁ ରାଜ୍ୟରେ ଚିହ୍ନଟ କରାଯାଇ ପାରିଲା ନାହିଁ କିମ୍ବା ସେମାନଙ୍କୁ କୋଭିଡ ସମୟରେ ଆର୍ଥିକ ସହାୟତା ମଧ୍ୟ ଦିଆଗଲା ନାହିଁ। ଏପଟେ ଯେତେବେଳେ ସରକାର ମଞ୍ଚ କଳାକାର ବା ଯାତ୍ରା କଳାକାରମାନଙ୍କ ପାଇଁ ରାସ୍ତା ପରିଷ୍କାର କଲେ, କିନ୍ତୁ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖିଲେ, ଯେଉଁଥିପାଇଁ ରାତି ସମୟରେ ଯେତେବେଳେ ସେମାନେ ମୁହଁରେ ରଙ୍ଗ ମାଖି ମଞ୍ଚ ଉପରେ ଅଭିନୟ କରନ୍ତି, ସେସବୁ ଜିନିଷରୁ ବର୍ତ୍ତମାନ ବି ସେମାନେ ବଞ୍ଚିତ ରହିଛନ୍ତି।
ଦୀର୍ଘ ଦେଢ଼ ବର୍ଷ ହେଲା କରୋନା ଯୋଗୁଁ ଅନେକ କଳାକାରମାନେ ଦୁଃଖ ଉପାସରେ ବଞ୍ଚିଛନ୍ତି। କିଏ କେଉଁ ଦାଦନ ଖଟିବାକୁ ଗଲାଣି ତ କିଏ କୁଆଡ଼େ ଗଲାଣି, ତାର ହିସାବ କିସାବ କିଛି ନାହିଁ। ସରକାରଙ୍କ ପାଖରେ ବି ତାଙ୍କର ଲିଷ୍ଟ ବି ନାହିଁ। ତେଣୁ ମୋର ସରକାରଙ୍କ ଉପରେ ନିବେଦନ, ଆମେ ଯେଉଁ 6 ମାସ ପର୍ଯ୍ୟନ୍ତ ସେକେଣ୍ଡ ଯେଉଁ ଆସିଲା କରୋନା, ସେ 6 ମାସ ଭିତରେ କେହି ବି ଗୋଟେ କଳାକାର ଗଣ୍ଡେ ଖାଇବାକୁ ବି ପାଉନାହାନ୍ତି। ତେଣୁ ସରକାରଙ୍କୁ ନିବେଦନ କରାଯାଉଛି, ସେଇ 6 ମାସ ପାଇଁ 5000 ଲେଖାଏଁ ମାସିକି 30,000 ଟଙ୍କା ଦିଆଯାଉ। ତା ଛଡ଼ା ଯେଉଁ 1200 ଟଙ୍କା ଲେଖାଏଁ ଭତ୍ତା ମିଳୁଛି, ସେଟାକୁ 3000 ଲେଖାଏଁ କରାଯାଉ, ଆଉ ଆମର ମଞ୍ଚଟା ଫେରାଇ ଦିଆଯାଉ।
ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ। ସବୁ କଟକଣା କୋହଳ କରିଦେଲେ, ଆମ ପାଇଁ କଟକଣା ଲାଗୁ କରିଦେଲେ, ଯେଉଁଟାକି ଆମେ କଳାକାର, ଆମେ ରାତ୍ରିରେ ଯାତ୍ରା ପରିବେଷଣ କରୁ, ଦିନରେ ଯାତ୍ରା କରିବା ଅସମ୍ଭବ। ଦିନରେ ଯାତ୍ରା କଲେ ବି ଦର୍ଶକମାନଙ୍କ ଅନୁପସ୍ଥିତି ରହିବ, କଳା ପରିବେଷଣ ହୋଇପାରିବନି। ତେଣୁ ଦୀର୍ଘ ଦେଢ଼ ବର୍ଷ ଧରି ଆମେ ହଇରାଣ ହେଉଛୁ, ଭାରି ଅଭାବ ଅନଟନରେ ଚଳୁଛୁ।
ମଝିରେ ଯେତେବେଳେ ଅଳ୍ପ ଦିନ ପାଇଁ ସରକାର ଆମମାନଙ୍କୁ ଅନୁମତି ଦେଇଥିଲେ, ଆମେମାନେ ମଧ୍ୟ 2000 ଭିତରେ ଯେଉଁଟା ଆମକୁ ଅନୁମତି ଦିଆହେଇଥିଲା, ଆମେମାନେ କୋଭିଡ଼ ନିୟମ ପାଳନ କରି, ଆମେମାନେ ସାନିଟାଇଜ୍ କରେଇ, ଡିଷ୍ଟାନ୍ସ ମେଣ୍ଟେନ୍ କରି, ଆମେ ଚେୟାର ସବୁ ଛାଡ଼ି ଛାଡ଼ି ପକାଇ ଆମେ ମଧ୍ୟ ଯାତ୍ରା କିଛି ଦିନ କରିଥିଲୁ। ମାତ୍ର 15 ଦିନ ଯାତ୍ରା ଭିତରେ ପୁଣି ଯାତ୍ରା ପୁଣି ତା ଯେତେବେଳେ ଦ୍ୱିତୀୟ ଲହର ଆସିଗଲା, ସବୁ ବନ୍ଦ ହେଇଗଲା। ତେଣୁ ସରକାରଙ୍କର ସମ୍ପୂର୍ଣ୍ଣ ନିୟମ ମାନି ଆମେ ଆମର ଯାତ୍ରା ପରିବେଷଣ କରିବୁ। ତେଣୁ ସରକାରଙ୍କୁ ପ୍ରାର୍ଥନା, ଆପଣଙ୍କର ନାଇଟ୍ କର୍ଫ୍ୟୁ ଦୟାକରି ପ୍ରତ୍ୟାହାର କରିନିଅନ୍ତୁ।
ଆମେ ଯେଉଁ ମିଳିତ ସଂଗଠନ ଏଟା କରିଛୁ, ଯାତ୍ରା କଳାକାର, ସ୍ପା, କୃଷକ ସଂଗଠନ, ଜିମ୍, ସମସ୍ତେ ଆମେ ଏକଜୁଟ ହେଇଛେ। ଏଇଥିପାଇଁ ଏକଜୁଟ ହେଇଛୁ ଯେ କୌଣସି ପ୍ରକାରରେ ସରକାର ଯାତ୍ରା କଳାକାରମାନଙ୍କ ପାଇଁ ଯେଉଁ କଟକଣା ଲାଗୁ କରିଛନ୍ତି ତାକୁ ସେ କୋହଳ କରନ୍ତୁ। ରାତି 8ଟା ପର୍ଯ୍ୟନ୍ତ ରଖିଛନ୍ତି, ତାପରେ ସବୁ ବନ୍ଦ। ରାତି 8ଟା ବେଳଠୁ ତ ଆମର 11ଟା ଠାରୁ କି 10ଟା ଠାରୁ ଯାତ୍ରା ଆରମ୍ଭ ହେବ। ତେଣୁ ସେ କଟକଣାକୁ ଉଠାଇ ଦିଅନ୍ତୁ।
ସେମାନଙ୍କର ଅଭିଯୋଗ ବା ଦାବି ପରେ ସରକାର ନାଇଟ୍ କର୍ଫ୍ୟୁକୁ ହଟାଇବା ସହିତ ଯାତ୍ରା କଳାକାରମାନଙ୍କୁ ସେମାନଙ୍କର ମଞ୍ଚ ପୁଣି ସେମାନଙ୍କୁ ଫେରାଇ ଦେବେ। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍।